ଉମରକୋଟ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ପାଳନ ହୋଇଯାଇଛି। ସାରା ରାଜ୍ୟରେ ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ ତାଲିମ ଅନୁଷ୍ଠାନମାନଙ୍କୁ ସଚିବ ସ୍ତରୀୟ ଚିଠି କ୍ରମେ ସଡ଼କ ସଚେତନତା ଓ ଟ୍ରାଫିକ ନିୟମ ପ୍ରକାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରାଲି କରି ହାତରେ ସଚେତନତାର କାର୍ଡ ଧରି ସାଧାରଣ ଲୋକଙ୍କୁ ଟ୍ରାଫିକ ନିୟମ ଓ ଗାଡ଼ି ଚଳାଇବା ସମୟରେ ହେଲମେଟର ଗୁରୁତ୍ୱ ବିଷୟରେ ବୁଝେଇଥିଲେ। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ଅଯଥା ମୂଲ୍ୟବାନ ଜୀବନ କିପରି ଯାଉଛି, ତାହା ସମ୍ପର୍କରେ ସ୍ଲୋଗାନ ମାଧ୍ୟମରେ କହିଥିଲେ। ରାସ୍ତାରେ ହେଲମେଟ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଫୁଲ ସହିତ ପେନ୍ ବାଣ୍ଟିଥିଲେ। ଛାତ୍ରଛାତ୍ରୀଙ୍କର ଏମିତି କାମ ସାଧାରଣରେ ବେଶ ପ୍ରଶଂସା ପାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଶୂନ୍ୟ ମୃତାହତ ପକ୍ଷ ପାଳୁଥିବା ଅନୁଷ୍ଠାନର ନିମନ୍ତ୍ରଣ ପାଇ ମଧ୍ୟ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ରହିବାକୁ ଦେଖିବାକୁ ମିଳିନଥିଲା। ପରିବହନ ଅଧିକାରୀ ରହିଥିଲେ ଆଉ ଟିକେ ଟ୍ରାଫିକ ନିୟମାବଳୀ ଓ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ସଠିକ ଢଙ୍ଗରେ ପହଞ୍ଚିଥାନ୍ତା ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ। ପୁରା କାର୍ଯ୍ୟକ୍ରମକୁ ଉମରକୋଟ ଥାନା ତରଫରୁ ସମସ୍ତ ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ନିଆଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସଞ୍ଜୟ ଠାକୁର, ତାଲିମ ଅଧିକାରୀ ପ୍ରଦୀପ କୁମାର, ସହକାରୀ ତାଲିମ ଅଧିକାରୀ ସମରେନ୍ଦ୍ର କୁମାର ପଣ୍ଡା, ବାବୁ କୁମାର ଦଳେଇ, ସୌରଭ ମିଶ୍ର, ଆଶିଷ ନାୟକ, ଜାନରାମ ସୋରେନ, ସିଂରାଇ ମୁର୍ମୁ, ସୁଜିତ ମହାନ୍ତି, ଅଜୟ କେସରିଆ, ସୁଦୀପ ସାରଙ୍ଗ, ସୁଦାପ ବେଣ୍ଡା, ବାଲାଜୀ ବେହେରା, ସମସ୍ତ ଛାତ୍ରଛାତ୍ରୀ ଓ ଉମରକୋଟ ଥାନା ଏଏସ୍ଆଇ ବିଶ୍ୱରଞ୍ଜନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗୋଟେ ସଡ଼କ ସୁରକ୍ଷା ଜନିତ ଯେଉଁ ମୃତ୍ୟୁ ହେଉଛି, ତାର ଗୋଟେ ଶୂନ୍ୟ ମୃତାହତ ପକ୍ଷ ଚାଲିଛି, ଯେଉଁଥିରେ କି ଜିରୋ ଯେମିତି ଫାଟାଲିଟି ରହିବ, ସେଥିପାଇଁ ଆମର ନଭେମ୍ବର 16ରୁ 30 ପର୍ଯ୍ୟନ୍ତ ଚାଲିଛି ପ୍ରୋଗ୍ରାମ। ତାରି ଭିତରେ ଆଜି ଆମର ଗୋଟେ ରୋଡ଼ ରାଲି କରାଗଲା, ଯେମିତି ଲୋକମାନଙ୍କୁ ସଚେତନ କରାଇବା, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଗାଡ଼ି ଚଲାଇଲା ବେଳେ କିଛି ନହେଲେ ହେଲମେଟ୍ ପିନ୍ଧିବା ଦରକାର, ଯାହାଦ୍ୱାରା କି ନିଜର ଯେଉଁ ମୂଲ୍ୟବାନ ଜୀବନ ଆଉ ତା ସହିତ ନିଜର ପରିବାରର ସୁରକ୍ଷା ହେଇପାରିବ। ଆଉ ଯେଉଁମାନେ ଫୋର୍ ହ୍ୱିଲର ଚଲାଉଛନ୍ତି, ସେମାନେ ମଧ୍ୟ କେମିତି ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଇବେ, ଆଉ ଗାଡ଼ି ଯେଉଁ ଜାଗାରେ ଦ୍ରୁତ ଗତିରେ ଚଲାଇଲେ ଯାହାର କିଛି ପ୍ରୋବ୍ଲେମ୍ ଅଛି, ସ୍ପିଡ଼ ଲିମିଟ୍ ଯେଉଁଠି ଅଛି, ସେ ସ୍ପିଡ଼ ଲିମିଟ୍ ଅନୁସାରେ ଗାଡ଼ି ଚଲାଇବେ। ତାରି ଉପରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ରାଲି କରିଥିଲୁ ଗଭର୍ଣ୍ଣମେଣ୍ଟ ITI ଉମରକୋଟ ତରଫରୁ। ଦେଇ ଆପଣଙ୍କର ମେନ୍ ରୋଡ଼ ଦେଇ ଗୁଲିପାଟଣା ଆଉ ଯେଉଁ ବିଡି ବ୍ଲକ ଛକ ଦେଇ ପୁଣି ରିଟର୍ନ କରିଥିଲା ଆମର ଗଭର୍ଣ୍ଣମେଣ୍ଟ ITI। ଏଇଟା ପୋଲିସ ଡିପାର୍ଟମେଣ୍ଟ ଆମର ଉମରକୋଟର ଆଉ ଆମ ITI ର ସବୁ ଶିକ୍ଷକ ଆଉ ପ୍ରିନ୍ସିପାଲଙ୍କ ଉପସ୍ଥିତି ଆଉ ଟିଓଙ୍କ ଉପସ୍ଥିତିରେ ଆଉ ଅନ୍ୟମାନ ଏଟିଓ ମାନଙ୍କ ଉପସ୍ଥିତିରେ ଏଇଟା ପିଲାମାନଙ୍କ ସହିତ ପାଳନ କରାଯାଇଥିଲା। ଜନସାଧାରଣଙ୍କୁ ଏହା ବାର୍ତ୍ତା ରହିଥିଲା କି ନିଜର ସୁରକ୍ଷା କରନ୍ତୁ ଗାଡ଼ି ଚଲାଇଲା ବେଳେ। ରୋଡ ପ୍ରୋଟୋକଲ୍ସ ଯାହା ବି ଅଛି, ତାହା ମାନିକି ଗାଡ଼ି ଚଲେଇଲେ ନିଶ୍ଚିତ ଭାବରେ ନିଜର ସୁରକ୍ଷା ଆଉ ରାସ୍ତାରେ ଚାଲୁଥିବା ଲୋକ ହଉ କିମ୍ବା ଚଳାଉଥିବା ଗାଡ଼ି ଯାନବାହନ ଚାଳକ, ତାଙ୍କର ବି ସୁରକ୍ଷା ପାଇଁ ଆମେ ତାଙ୍କୁ କିଛି ବାର୍ତ୍ତା ଦେଇଥିଲୁ।
ଉମରକୋଟ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.